ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ପରିକ୍ରମା, ଶ୍ରୀ ଜଗନ୍ନାଥଙ୍କର ଯେଉଁ ପରିକ୍ରମା କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି, ଆସନ୍ତା 17 ତାରିଖରୁ ଆରମ୍ଭ ହେବ ଏବଂ ଶ୍ରୀ ଜଗନ୍ନାଥଙ୍କର ଯାହା ତାଙ୍କର ବିଧି ମୁତାବକ ସେ କାର୍ଯ୍ୟକ୍ରମଟିକୁ ଆରମ୍ଭ ହୋଇଛି ଏବଂ ସାରା ଓଡ଼ିଶାରେ ସେଥିପାଇଁ ରଥ ବୁଲୁଛି ଏବଂ ଭକ୍ତମାନଙ୍କର ତାଙ୍କର ପବିତ୍ର ଅକ୍ଷତ, ଗୁଆ ଏସବୁ ସଂଗ୍ରହ କରାଯାଇଛି। ଏବଂ ଶ୍ରୀ ଜଗନ୍ନାଥଙ୍କ ପାଇଁ ସରକାର ବି ଯାହା ସବୁ ସଂକଳ୍ପ ରହିଥିଲା, ସେ ସବୁକୁ ସମ୍ପୂର୍ଣ୍ଣ କରୁଛନ୍ତି। ଏବଂ ଆଶା କରିବା ଶ୍ରୀ ଜଗନ୍ନାଥଙ୍କର ଯାହା ତାଙ୍କର ରହିଛି ବିଧି ମୁତାବକ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ନୀତିକାନ୍ତି ହେବ, ଯେଉଁ ସବୁ ସରକାରଙ୍କ ତରଫରୁ ଏସବୁ ଏବଂ ମନ୍ଦିରର କମିଟି ଏ ସମସ୍ତେ ବସି ସମନ୍ୱୟ ରକ୍ଷା କରି ଏ କାର୍ଯ୍ୟକ୍ରମ କରୁଛନ୍ତି। ଏ ପବିତ୍ର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ ଏ ଗୋଟିଏ ଭଲ ସନ୍ଦେଶ। ତ ଆମେ ଆଶା କରିବା ଯେ ସୁରୁଖୁରୁରେ ଶ୍ରୀ ଜଗନ୍ନାଥଙ୍କର ଏ କାର୍ଯ୍ୟକ୍ରମ ପାଳନ ହେଉ ଏବଂ ଧନ୍ୟବାଦ ଦେବା ଯେଉଁମାନେ ୟାକୁ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବା ପାଇଁ ଦିନରାତି ଲାଗିଛନ୍ତି। ତାଙ୍କୁ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଏସବୁ କାମ ସମ୍ପନ୍ନ କରିବା ପାଇଁ ନିର୍ଦ୍ଦେଶ ଥିଲା, ସେସବୁ ବି ହେଇଯାଇଛି। ଏବଂ ସରକାରୀ ସ୍ତରରେ ଏବଂ ମନ୍ଦିରର କମିଟି ଏବଂ ଶ୍ରୀ ଗଜପତି ମହାରାଜ ଏବଂ ଏସବୁ ତାଙ୍କର ଯେଉଁ ପ୍ରକୃତରେ ସମନ୍ୱୟ ରକ୍ଷା କରି ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମେ ଆଶା କରୁଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୟାରୁ, ତାଙ୍କ ଆଶୀର୍ବାଦରୁ ଏ ନିଶ୍ଚିତ ଭାବରେ ସଠିକ୍ ଭାବରେ ଏ କାର୍ଯ୍ୟକ୍ରମ ହେବ।
ଆଜି ଆମର ଏଠି ଭୁବନେଶ୍ୱରରେ ଯେଉଁ ମହର୍ଷିଙ୍କର 107ତମ ଜୟନ୍ତୀ ଆଜି ପାଳନ ହୋଇଛି, ସାରା ବିଶ୍ୱରେ ଏଇଟା ପାଳନ ହେଉଛି। ଆମେ ଜାଣିଛେ 1917 ମସିହାରେ ମହର୍ଷିଙ୍କର ଜନ୍ମ ହୋଇଥିଲା ଏବଂ ମହର୍ଷି ବର୍ତ୍ତମାନ ଆମ ଗହଣରେ ନାହାନ୍ତି। 2008 ମସିହାରେ ମହର୍ଷି ବ୍ରହ୍ମଲୀନ ହୋଇସାରିଛନ୍ତି। କିନ୍ତୁ ସେ ଯେଉଁ ତାଙ୍କର ଯେଉଁ ବିଶ୍ୱବ୍ୟାପୀ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମକୁ ଆହୁରି କିପରି ପ୍ରଚାର ପ୍ରସାର କରାଯାଇପାରିବ, ସେ ଦିଗରେ ସେ ତାଙ୍କର ନିର୍ଦ୍ଦେଶ ଦେଇକି ଯାଇଛନ୍ତି ଏବଂ ସେ ଦିଗରେ ଏକ ସୁବ୍ୟବସ୍ଥିତ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ସଂଗଠନ ମଧ୍ୟ ଗଢ଼ିକି ଯାଇଛନ୍ତି। ତେଣୁ ବର୍ତ୍ତମାନ ସାରା ଦେଶରେ, ସାରା ବିଶ୍ୱରେ ଆମର ଜୟନ୍ତୀ ଉତ୍ସବ ପାଳନ ହେଉଛି। ଭାରତର ଆମର ସବୁଠୁ ବଡ଼ ଉତ୍ସବ ଆଜି ପାଳନ ହେଉଛି। ଆମର ଯେଉଁ ହାଇଦ୍ରାବାଦର କାହ୍ନା ବନ ଅଛି, ସେଇଠି 10,000 ଲୋକଙ୍କର ଗୋଟେ ଆମର ଯୋଗ ଏବଂ ମେଡ଼ିଟେସନ୍ ଏବଂ ମହର୍ଷିଙ୍କର ଆଉ ଗୋଟେ ହାୟର ଟେକ୍ନୋଲୋଜି ମହର୍ଷି ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ ସିଦ୍ଧି ପ୍ରୋଗ୍ରାମରେ, ଯେଉଁଥିରେ କି ଆମେ କହିପାରିବା ଯେ ଆମର ଆସନ ଉଠିଥାଏ, ଲୋକମାନେ ଫ୍ଲାଇଂ କରିଥାନ୍ତି, ସେ ଟେକ୍ନିକ୍ ମଧ୍ୟ ଆଜି ଆପଣାଯାଇଛି। ଏବଂ ସେ ଦିଗରେ ଅନେକ ଗୁଡ଼ିଏ ମଧ୍ୟ ବୈଜ୍ଞାନିକ ଏବଂ ଆମର ବୈଦିକ ଯେଉଁମାନେ ସବୁ ବିଦ୍ୱାନ ଅଛନ୍ତି, ସେମାନଙ୍କୁ ଆଜି ଏକଠା କରାଯାଇଛି। ତା ଭିତରେ ଆମେ ମଧ୍ୟ ଯେହେତୁ ଯେଉଁମାନେ ଯାଇପାରିନାହାନ୍ତି, ଆମେ ଭୁବନେଶ୍ୱରରେ ଆଜି ଯେଉଁମାନେ ଗୋଟେ ସିମ୍ବଲିକ୍ ଆମେ ଗୋଟେ ପାଳନ କରୁଛୁ ଆଜି ମହର୍ଷିଙ୍କ ଜୟନ୍ତୀଦିନ। ଏଥିରେ ଆପଣମାନଙ୍କର ସହଯୋଗ ଏବଂ ଯାହା ଯେମିତି ହେଇଛି, ସେଥିପାଇଁ ଆପଣମାନଙ୍କୁ।